ଓ ଇଆଡ଼େ କେରେ ଯାଅ, ଇଆଡ଼େ କେରେ।
ମଥୁରାଧିପତି ମହାପ୍ରତାପୀ महाराज कंस महाराज की जय हो। महाराज कंस महाराज की जय हो। ବହୁତ ଖୁସି ଲାଗୁଛେ, ଝାରମୁଣ୍ଡା ଗାଁର 10ତମ ବିରାଟ ଧନୁଯାତ୍ରା ମହୋତ୍ସବ ଅବସରରେ ମୋତେ ଅତିଥି ଡାକିଥିବାରୁ ଏବଂ ଏ ମଥୁରାବାସୀ ଏବଂ ଝାରମୁଣ୍ଡାର ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ବ୍ୟକ୍ତିଙ୍କୁ ମୋର ନମସ୍କାର ଏବଂ କୋଟି କୋଟି ଜୁହାର। ବନ୍ଧୁଗଣ, ମୁଁ ଆମ୍ ଆଦମୀ ପାର୍ଟିର ବଲାଙ୍ଗୀର ଜିଲ୍ଲା ସଭାପତି। ଆମ୍ ଆଦମୀ ପାର୍ଟି ମାତ୍ର 10 ବର୍ଷ ହଉଛେ, କିନ୍ତୁ ଯେ ପ୍ରକାର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ପ୍ରତି କାମ କରୁଛେ, ସାରା ବିଶ୍ୱରେ ଚର୍ଚ୍ଚା ହଉଛେ। ଏଇଟା ଖାଲି ଆପଣମାନଙ୍କର ଆଶୀର୍ବାଦରୁ ଏବଂ କଂସ ମହାରାଜଙ୍କର ଆଶୀର୍ବାଦରୁ ସବୁ ସମ୍ଭବ ହେଇପାରିଛି। ତ ବନ୍ଧୁଗଣ, ଦିଲ୍ଲୀରେ, ପଞ୍ଜାବରେ ପ୍ରତ୍ୟେକ ଲୋକଙ୍କୁ ବିଜୁଳି ଫ୍ରି, ପାଣି ଫ୍ରି, ମା ମାନଙ୍କ ଲାଗି 2500 ଭତ୍ତା, ମା ମାନଙ୍କ ଲାଗି ଯିବାର ଲାଗି ବସ୍ ଫ୍ରି, ମା ମାନଙ୍କ ଲାଗି ସୁରକ୍ଷା ରାଶି ପ୍ରତ୍ୟେକ ମାସ 1000-1000 ଟଙ୍କା ପ୍ରତ୍ୟେକ ମା ମାନଙ୍କୁ, 18 ବର୍ଷରୁ ଉପରେ ପ୍ରତ୍ୟେକ ଭଉଣୀ ମାନଙ୍କୁ, ପ୍ରତ୍ୟେକ ମା ମାନଙ୍କୁ ଦିଆଯାଉଛି ଆମ୍ ଆଦମୀ ପାର୍ଟି। ଶିକ୍ଷାରେ ପ୍ରକାର କ୍ରାନ୍ତି ଆଣିଛେ, ସାରା ବିଶ୍ୱରେ ଚର୍ଚ୍ଚା ହଉଛେ, ଶିକ୍ଷା କ୍ରାନ୍ତି ଚର୍ଚ୍ଚା ହଉଛେ। ତାପରେ ମୁଇଁ ଦେଖବାରେ ପାଉଥିଲି, ଝାରମୁଣ୍ଡା ଗାଁଟା ଏଡ଼େ ବଡ଼ ଗାଁ, କିନ୍ତୁ ଇନେ ସ୍ୱାସ୍ଥ୍ୟ କେନ୍ଦ୍ରଟେ ନାଇନ। କିନ୍ତୁ ଆଜ୍ଞା ମାନେ, ମା ମାନେ, ମୋର ମଥୁରାବାସୀର ସବୁ ସାଧାରଣ ଜନତା, ଇ ଝାରମୁଣ୍ଡା ଭଳିଆ ଗାଁ, ଇ ଝାରମୁଣ୍ଡା ଭଳିଆ କେନ୍ଦ୍ର ସ୍ତରରେ ଗୋଟେ ହସ୍ପିଟାଲ ହେବା ନିହାତି ଜରୁରୀ। ଆପଣ ଜାଣିଥିବେ, ଶୁଣିଥିବେ, ଟିଭିରେ ଦେଖିଥିବେ, ଦିଲ୍ଲୀରେ, ପଞ୍ଜାବରେ ପ୍ରତ୍ୟେକ ପଡ଼ା ପଡ଼ାରେ ଗୋଟେ ଗୋଟେ ମହଲ୍ଲା କ୍ଲିନିକ କରୁଛେ ଆମ୍ ଆଦମୀ ପାର୍ଟି। ଆପଣ ଯଦି ଛୋଟିଆରୁ ଛୋଟିଆ ରୋଗ ହଉଛେ କି କୌଣସି ଟେଷ୍ଟ କରିଦେବେ, ଫ୍ରି ଟ୍ରିଟମେଣ୍ଟ ନେବେ। ତାଠୁ ଟିକେ ବଡ଼ ହେଲେ ଆଉ ଟିକେ ବଡ଼ ହସ୍ପିଟାଲ କେ ଯିବେ। ତାଠୁ ଆଉ ଟିକେ ଯଦି କୌଣସି ବଡ଼ ବେମାର ହେଲା, ପୁରା ସୁପର ସ୍ପେଶାଲିଟି ହସ୍ପିଟାଲ ଟ୍ରିଟମେଣ୍ଟ ନେଇପାରିବେ। ସେଟା ବି ଫ୍ରି, ଟଙ୍କାଟେ ନାଇଁ ଲାଗେ। ଆଉ ଗୋଟେ ବହୁତ ବଢିଆ କଥା।